ବାୟୁସେନାର ଲଢୁଆ ଯୁଦ୍ଧ ବିମାନରେ ଉଡ଼ାଇବେ ରାଷ୍ଟ୍ରପତି। ଆସନ୍ତା ଶନିବାର ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 ଏମ୍କେଆଇରେ ଲଢୁଆ ଯୁଦ୍ଧ ବିମାନରେ ସ୍ୱଳ୍ପ ସମୟ ପାଇଁ ଯାତ୍ରା କରିବେ। ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ ଉଡ଼ାଇବେ ବୋଲି ସୂଚନା ମିଳିଛି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଆସାମ ଗସ୍ତରେ ଯାଉଛନ୍ତି। ଆସନ୍ତାକାଲି କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଜ ଉତ୍ସବ ଉଦ୍ଘାଟନ କରିବେ। ସେହିଦିନ ଗୌହାଟୀ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ 2009 ମସିହାରେ ପୁନେରେ ଅଧଘଣ୍ଟା ସୁଖୋଇ 30 ଏମ୍କେଆଇ ଉଡ଼ାଇଥିଲେ। ପ୍ରଥମ ରାଷ୍ଟ୍ରପତି ଭାବେ ଲଢୁଆ ଯୁଦ୍ଧ ବିମାନ ଉଡ଼ାଇଥିଲେ ଡକ୍ଟର ଏପିଜେ ଅବଦୁଲ କଲାମ। ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର supreme commander. Flying officer Radheshyam Mishra ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଢୁଆ ଯୁଦ୍ଧ ବିମାନ ଉଡ଼ାଇବେ, କିଭଳି ଦେଖୁଛନ୍ତି? କ'ଣ ସବୁ ପ୍ରୋଟୋକଲ ରହିଥାଏ ଯେତେବେଳେ ରାଷ୍ଟ୍ରପତି ଯୁଦ୍ଧ ବିମାନ ଉଡ଼ାଇଥାନ୍ତି?
Thank you, ନମସ୍କାର। ଶୁଣନ୍ତୁ, ଆପଣ ଜାଣିଛନ୍ତି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହଉଛନ୍ତି ଇଣ୍ଡିଆନ ଆର୍ମଡ ଫୋର୍ସେସର ସୁପ୍ରିମ କମାଣ୍ଡର। ତେଣୁ ପ୍ରେସିଡେଣ୍ଟ ମୁର୍ମୁ ଯେତେବେଳେ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେ ଆମର ଆର୍ମଡ ଫୋର୍ସେସର ସୁପ୍ରିମ କମାଣ୍ଡର। ତେଣୁ ଆର୍ମଡ ଫୋର୍ସେସର ସୁପ୍ରିମ କମାଣ୍ଡରଙ୍କର ଏଇଟା ପ୍ରିଭିଲାଇଜ ଆଉ ଡିଫେନ୍ସ ଫୋର୍ସେସର ଏଇଟା ପ୍ରିଭିଲାଇଜ ଯେ ଆର୍ମଡ ଫୋର୍ସେସ ପ୍ରେସିଡେଣ୍ଟଙ୍କଠୁ, ମାନେ ଇଣ୍ଡିଆନ ୟୁନିୟନର ପ୍ରେସିଡେଣ୍ଟ ସେ କଲର ରିସିଭ କରିବେ। ଆଉ ଯେତେବେଳେ ଭିଆଇପି ଭିଜିଟ ପାଇଁ ପ୍ରେସିଡେଣ୍ଟ ଆସନ୍ତି, ତାଙ୍କର ସମ୍ମାନ ସୂଚକ ହିସାବରେ ଯେମିତି ଏୟାରଫୋର୍ସକୁ ଆସିଲେ ଆମେ ତାଙ୍କୁ କୌଣସି ଫାଇଟର ବା ଲାଟେଷ୍ଟ କିଣା ଯାଇଥିବା ଏ ଜାହାଜରେ ବସେଇ ତାଙ୍କୁ ଗୋଟେ ଚକ୍କର ସେ ବୁଲେଇବେ। ଆପଣ ଜାଣିଛନ୍ତି, ଆସାମର ତେଜପୁରଟା ଗୋଟେ ଫରୱାର୍ଡ ବେସ୍। ଚାଇନିଜ ଏରିଆ ପାଇଁ ତେଜପୁର ହଉଛି ଫରୱାର୍ଡ ବେସ୍। ସେଠି ସୁ 30 ଯୋଉ ଉଡାଜାହାଜ ରଖାଯାଇଛି। ପ୍ରେସିଡେଣ୍ଟ ଯେହେତୁ କାଜିରଙ୍ଗା ଯାଉଛନ୍ତି ଆଉ ତେଜପୁରରେ ହିଁ ତାଙ୍କ ଜାହାଜ ଲ୍ୟାଣ୍ଡ କରିବ, ତାପରେ ହେଲିକପ୍ଟର ସେ ସିଆଡେ ଯିବେ। ତେଜପୁରରେ ତାଙ୍କୁ ପ୍ରୋଗ୍ରାମ କରାଯାଇଛି ଯେ ସୁ 30ରେ ସେ ବସି ସେ କିଛି ସମୟ ଉଡ଼ିବେ। ସେଟା ଆମ ଏୟାରଫୋର୍ସ ପାଇଁ ବି ଅନର, ଦେଶ ପାଇଁ ବି ଅନର।
ବିଲକୁଲ। ଏବଂ ପୂର୍ବରୁ ପ୍ରତିଭା ପାଟିଲ ରାଷ୍ଟ୍ରପତି ଭାବେ ଉଡ଼ାଣ ଭରିଛନ୍ତି, ଡକ୍ଟର ଏପିଜେ ଅବଦୁଲ କଲାମ ମଧ୍ୟ ଉଡ଼ାଣ ଭରିଛନ୍ତି ସୁଖୋଇ ଯୁଦ୍ଧ ବିମାନରେ। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ ବିମାନ ଉଡ଼ିବେ। ସେଥିରେ କଥା ହେଉଛି ପ୍ରୋଟୋକଲ କ'ଣ ସବୁ ରହିଥାଏ, କେମିତି କେତେ ଉଚ୍ଚରେ ସୁଖୋଇ ଯୁଦ୍ଧ ବିମାନ ଉଡ଼ିଥାଏ ଏବଂ କେତେ ଚକର କାଟିବାକୁ ପଡ଼ିଥାଏ ଏବଂ ସେ ସମୟରେ କେମିତି କିଏ କିଏ ଯୁଦ୍ଧ ବିମାନରେ ଉପସ୍ଥିତ ରହିଥାନ୍ତି?
ଶୁଣନ୍ତୁ, ଇଏ ତ ହଉଛି ଫାଇଟର ଏୟାରକ୍ରାଫ୍ଟ। ଇଏ ତ ୟାର ଅଲ୍ଟିଚ୍ୟୁଡ ବହୁତ, କିନ୍ତୁ ହାଇ ଅଲ୍ଟିଚ୍ୟୁଡ ରେ ଉଡାଯିବନି, କାହିଁକିନା ହାଇ ଅଲ୍ଟିଚ୍ୟୁଡ ରେ ଉଡିବା ପାଇଁ ପାଇଲଟ ମାନଙ୍କୁ ପ୍ରେସର ସୁଟ୍ ପିନ୍ଧିବାକୁ ପଡିଥାଏ। ଆଉ ସେଥିପାଇଁ ତାଙ୍କୁ ବହୁତ ପ୍ରାକ୍ଟିସ ବି କରାଯାଇଥାଏ। ସେ ପ୍ରାକ୍ଟିସ ଆପଣଙ୍କର ବାଙ୍ଗାଲୋରରେ କରାଯାଏ, ସେଥିରେ ଟ୍ରେନିଂ ଇନଷ୍ଟିଚ୍ୟୁଟ ଅଛି, ସେଠି ଜି ଫୋର୍ସକୁ ସମ୍ଭାଳିବା ପାଇଁ, ମାନେ ଗ୍ରାଭିଟେସନାଲ ଫୋର୍ସକୁ କେତେ ଜଣେ ଲୋକ ଟେକଅପ୍ କରିପାରିବ, ସେ ଅନୁସାରେ ପ୍ରାକ୍ଟିସ କରାଯାଏ, ଟ୍ରେନିଂ କରାଯାଏ। ତେଣୁ ୟାଙ୍କୁ କମ ହାଇଟରେ, ମାନେ 2000, 3000, 5000 ଫୁଟ ଭିତରେ ତାଙ୍କୁ ଫ୍ଲାଇଂ କରିକିରି ଲ୍ୟାଣ୍ଡ କରାଯିବ। Not that ତାଙ୍କୁ ଆମେ 20-25 ହଜାର ଫୁଟରେ ଉଡେଇବୁ, ଯୋଉଥିପାଇଁ ଜି ସୁଟ୍ ଦରକାର। ସେଥିପାଇଁ ସେ ଅନୁଭବୀ ନୁହନ୍ତି, କିନ୍ତୁ ହବା ଉଚିତ ବି ନୁହେଁ।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଅଧିକ ଆଲୋଚନା କରୁଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ ଯୁଦ୍ଧ ବିମାନ 30 ଏମ୍କେଆଇ ଉଡ଼ାଇବେ। ଏ ମୁହୂର୍ତ୍ତକୁ, ଏ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି।